ଟାଲି ପ୍ରାଇମ୍ରେ ଆପଣ ଯଦି କୌଣସି ବି ଇନଭଏସ୍ରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖିବା ପାଇଁ ଚାହୁଁଛନ୍ତି, ସେଇଟା କେଉଁଠି ଲେଖିବେ, ଆଜି ଆମେ ସେଇ ବିଷୟରେ ଦେଖିବା। ଠିକ୍ ଅଛି। ତ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ବିଲ୍ ଓପନ୍ କରି ଦେଖାଇ ନେଉଛି। ଠିକ୍ ଅଛି। ଏଠି ମୁଁ କଣ୍ଟ୍ରୋଲ୍ ପି କରି ଏଟାକୁ ପ୍ରିଣ୍ଟ କରି ନେଉଛି। ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଆପଣ ଡିକ୍ଲାରେସନ୍ରେ ଲେଖିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ସବା ଲାଷ୍ଟରେ ଡିକ୍ଲାରେସନ୍ ଅଛି। ଠିକ୍ ଅଛି। ଏଇଟା ବାଇ ଡିଫଲ୍ଟ ଆପଣଙ୍କର ଡିକ୍ଲାରେସନ୍ ଅଛି। ଆପଣ ଚାହିଁଲେ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖିପାରିବେ। ତ ଏଟାକୁ କେମିତି ଲେଖିବେ ନା, ପ୍ରଥମେ ଟାଲିର ମେନ୍ ସ୍କ୍ରିନ୍କୁ ଯାଇ ଏଠି ଆପଣଙ୍କର ଅଲ୍ଟରକୁ ଯିବେ। ଅଲ୍ଟର ପରେ ଆପଣଙ୍କର ଏଠି ଯିବେ ଭାଉଚର ଟାଇପ୍। ଠିକ୍ ଅଛି। ତାପରେ ଆପଣଙ୍କର ସେଲ୍ସ ଭାଉଚର, ଆପଣ ଯାହା ବି ଭାଉଚର ଟାଇପ୍ ଥିବ, ଯଦି ଆପଣ ଟ୍ୟାକ୍ସ ଇନଭଏସ୍ ଭାଉଚର ଟାଇପ୍ ବନେଇଥିବେ, ଆପଣ ଏଠି tax invoice voucher type open କରିପାରିବେ। ଯେହେତୁ ମୋର ବାଇ ଡିଫଲ୍ଟ ମୁଁ ସେଲ୍ସ ଭାଉଚର ବିଲ୍ କରୁଛି, ତ ମୁଁ ବର୍ତ୍ତମାନ ସେଲ୍ସ ଭାଉଚରକୁ ଯାଉଛି। ଏଠି ସେଲ୍ସ ଭାଉଚର ଯିବେ। ତାପରେ ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଡିକ୍ଲାରେସନ୍ ଅଛି। ଏଠି ଏଣ୍ଟର ପ୍ରେସ୍ କରି ଆପଣ ଆଗକୁ ଯିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ସେଟ୍ ଅଲ୍ଟର ଡିକ୍ଲାରେସନ୍, ଏଟାକୁ ୟେସ୍ କରି ଏଣ୍ଟର ମାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଏଇଟା ବାଇ ଡିଫଲ୍ଟ ଡିକ୍ଲାରେସନ୍ ଅଛି। ତ ମୁଁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ମୁଁ ସେଭ୍ କରି ରଖିଛି, ତ ମୁଁ ସେଠୁ କପି କରି ପେଷ୍ଟ କରିଦେଉଛି। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଏଠୁ କପି କରି ନେଉଛି। ଠିକ୍ ଅଛି। ଏଠି କପି କରିନେଇ ଏଠି ମୁଁ କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି। ତ ମୋର ଫାର୍ଷ୍ଟଟା ମୁଁ ଲେଖିନେଲି। ତାପରେ ଏଠି କ'ଣ କରିବେ ନା, ଯଦି ଆପଣ ତା ତଳକୁ କିଛି ଲେଖିବା ପାଇଁ ଚାହୁଁଛନ୍ତି, ତ ଏଠି ଏଣ୍ଟର ପ୍ରେସ୍ କରିବେନି, ଏଠି କଣ୍ଟ୍ରୋଲ ଏଣ୍ଟର ପ୍ରେସ୍ କରିବେ। ଯଦି ଆପଣ ଏଠି ଏଣ୍ଟର ପ୍ରେସ୍ କରୁଛନ୍ତି, ତ ସେଇଟା ଆପଣଙ୍କର ସେଭ୍ ହେଇକି ପୁଣି ଆପଣ ନେକ୍ସଟକୁ ବଢ଼ୁଛନ୍ତି। ତ ଏଠି ମୁଁ କ'ଣ କରିବି ନା, ପୁଣି ବ୍ୟାକ୍ ସ୍ପେସ୍ ଯାଇ ଏଠି ଏଣ୍ଡ କି ପ୍ରେସ୍ କରିବେ। କ୍ରସର ଆପଣଙ୍କୁ ଏଣ୍ଡକୁ ପଳେଇ ଆସିଲା। ଏଠି ଆପଣ Control plus Enter at a time press କରିବେ। ଠିକ୍ ଅଛି। ଆପଣ କଣ୍ଟ୍ରୋଲ ଏଣ୍ଟର ପ୍ରେସ୍ କଲେ ଆପଣଙ୍କର କ୍ରସରଟା ତଳକୁ ଆସିବ। ତାପରେ ମୁଁ ଅଲଗା ବି ଯାହା ରଖିଛି, ସେଟାକୁ କପି କରି ନେଇ ପେଷ୍ଟ କରିଦେଉଛି। ଠିକ୍ ଅଛି। ଏଠି ମୁଁ କପି କରିନେଲି, ଏଠି ପୁଣି ପେଷ୍ଟ କରିଦେଉଛି। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ସେଭ୍ କରିନେଉଛି। ଏବେ ଆମେ ଦେଖିନେବା ଆମ ପ୍ରିଣ୍ଟରେ କ'ଣ ଆସୁଛି। ଏଠି ପ୍ରିଭ୍ୟୁ, ଏଠି ଜୁମ୍ କରିବାକୁ ହେଲେ ଅଲ୍ଟ ଜେଡ୍ ପ୍ରେସ୍ କରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଆମେ ଯାହା ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଡିକ୍ଲାରେସନ୍ ଲେଖିଥିଲେ, ସେଇଟା ଆପଣଙ୍କର ଏଠି ଶୋ ହୋଇଗଲା। ତ ଏହିପରି ଭାବେ ଆପଣ କୌଣସି ବି ଇନଭଏସ୍ରେ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖିପାରିବେ। ଧନ୍ୟବାଦ।